ଏହି ଅଭିନେତ୍ରୀମାନଙ୍କ ସମ୍ପର୍କରେ ଏପରି କିଛି କଥା କହିଛନ୍ତି ଉସର୍ଶି ମିଶ୍ର। ତେବେ ଚାଲନ୍ତୁ ଜାଣିବା ଏପରି କାହିଁକି କହିଲେ ଉସର୍ଶି ମିଶ୍ର ତାଙ୍କ ସାଥୀ କଳାକାରମାନଙ୍କ ସମ୍ପର୍କରେ। ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ଉଷସୀ ମିଶ୍ରଙ୍କୁ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ। 90 ଦଶକରୁ ସେ ଦର୍ଶକଙ୍କ ହୃଦୟରେ ରାଜ କରୁଛନ୍ତି, ସେତେବେଳେ ଅଭିନେତ୍ରୀ ଭାବରେ ଆଉ ଏବେ କୌଣସି ଦମଦାର ଚରିତ୍ରରେ। ଅଭିନୟ କ୍ଷେତ୍ରରେ ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ ରହିଛି। କେତେବେଳେ ସେ ପଜିଟିଭ କ୍ୟାରେକ୍ଟରରେ ନଜର ଆସନ୍ତି ଆଉ ଲୋକଙ୍କର ମନ ଜିଣି ନିଅନ୍ତି, ଆଉ ପୁଣି କେତେବେଳେ ନେଗେଟିଭ କ୍ୟାରେକ୍ଟରରେ ନଜର ଆସି ତାଙ୍କର ଦମଦାର ଅଭିନୟରେ ଦର୍ଶକଙ୍କର ହୃଦୟ ଜିତିଥାନ୍ତି। ସେ ଅନେକ ଗୁଡ଼ିଏ ସମ୍ମାନର ଅଧିକାରୀ ହୋଇଛନ୍ତି। ସବୁବେଳେ ଷ୍ଟାଇଲିଶ ଏବଂ ଭିନ୍ନ ଭିନ୍ନ ଅନ୍ଦାଜରେ ତାଙ୍କୁ ଦେଖିବାକୁ ମିଳିଥାଏ। ସେ ଫିଲ୍ମ ହେଉ କିମ୍ବା ଧାରାବାହିକ, ସେ ଦମଦାର ଭାବରେ ଅଭିନୟ କରି ସମସ୍ତଙ୍କ ମନ ଜିତିଥାନ୍ତି ଓ ତା ସହିତ ତାଙ୍କ ସାଥୀ କଳାକାରମାନଙ୍କର ମଧ୍ୟରେ ମଧ୍ୟ ସେ ବେଶ ପ୍ରିୟ, କାହିଁକି ନା ଖୁବ ସୁନ୍ଦର ଭାବରେ ପରକୁ ନିଜର କରିପାରିଥାନ୍ତି ସେ ଓ ଅତି କମ ସମୟରେ ସମସ୍ତଙ୍କ ସହିତ ମିଶି ମଧ୍ୟ ପାରିଥାନ୍ତି। ଯାହା କୁହନ୍ତି ରୋକଠୋକ କୁହନ୍ତି, ମନ ଭିତରେ କିନ୍ତୁ ତାଙ୍କର ପୁରା ସଫା। ତା ସହ ସେ ଜଣେ ମିଷ୍ଟଭାଷୀ ଏବଂ ଖୁବ ମଜାଳିଆ ମଣିଷ। ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ସେ ଅନେକ ଥର ଫିଲ୍ମରେ ନଜର ଆସିଛନ୍ତି ଆଉ ତାଙ୍କ ଯୋଡ଼ିକୁ ମଧ୍ୟ ସମସ୍ତେ ବେଶ ଭଲ ପାଇବା ଦେଇଛନ୍ତି। ତେବେ ଉଷସୀ ମିଶ୍ରଙ୍କୁ ଏକ ଇଣ୍ଟରଭ୍ୟୁ ମାଧ୍ୟମରେ ଯେତେବେଳେ ପଚରା ଯାଇଥିଲା ଯେ ସିଦ୍ଧାନ୍ତ ମହାପାତ୍ର କିପରି, ସେତେବେଳେ ସେ କହିଥିଲେ ସେ ଖୁବ ସମୟାନୁବର୍ତ୍ତୀ। ତା ସହିତ ମମ ମିଶ୍ରଙ୍କ କଥା ଯେତେବେଳେ ତାଙ୍କୁ ପଚରା ଯାଇଥିଲା, ସେ କହିଥିଲେ କି ସେ ନାକ କାନ୍ଦୁରୀ। ଆଉ ତା ସହିତ ଯେତେବେଳେ ଜ୍ୟୋତି ମିଶ୍ରଙ୍କ କଥା କୁହାଯାଇଥିଲା, ସେତେବେଳେ ସେ କହିଥିଲେ ସେ ଚକୋଲେଟ ଖାଇବା ପାଇଁ ଖୁବ ପସନ୍ଦ କରନ୍ତି। ଏମିତି ତାଙ୍କ ସାଥୀ କଳାକାରଙ୍କ ସମ୍ପର୍କରେ କହିବା ପରେ ଏଥିରୁ ଜଣାପଡୁଛି ଯେ ସେମାନଙ୍କ ସହିତ ଉଷସୀ ମିଶ୍ରଙ୍କର କେତେ ସୁନ୍ଦର ବଣ୍ଡିଂ ରହିଛି ଆଉ ସେମାନେ କେତେ ଭଲ ସାଙ୍ଗ ବୋଲି। ତେବେ ଆଶା କରିବୁ ଏମିତି ହିଁ ସେମାନେ ବେଶ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।